ବରଗଡ଼ରେ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ କରିବା ଦାବିରେ ଲଗାତାର ଦ୍ୱିତୀୟ ଦିନରେ ବି ଜାରି ରହିଛି ଆନ୍ଦୋଳନ। ଗତକାଲି ସନ୍ଧ୍ୟାରେ ଦଳମତ ନିର୍ବିଶେଷରେ ବରଗଡ଼ ଏକତା ମଞ୍ଚ ଗଠନ କରାଯାଇ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ମଧ୍ୟ ବରଗଡ଼ରେ ବନ୍ଦ ପାଳନ ହୋଇଛି। ସେପଟେ ଗତକାଲିର ଘଟଣା ପରେ ସାରା ସହର ପୋଲିସ ଛାଉଣିରେ ପରିଣତ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ପରିସ୍ଥିତି ଉପରେ ନଜର ରଖିଛନ୍ତି ବରଗଡ଼ ଏସ୍ପି ଏବଂ ଆଇଜି।
କାମ ଦେଲାନି ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି। ବରଗଡ଼ରେ ସିଟି ହସ୍ପିଟାଲ ଦାବିରେ ଆଜି ବି ଜାରି ରହିଛି ଆନ୍ଦୋଳନ। ଦୋକାନ ବଜାର ସବୁ ବନ୍ଦ, ଜୀବନଯାତ୍ରା ପୁରା ଠପ୍। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେବା ସହ ବନ୍ଦ ପାଳନ କରିଛି ବରଗଡ଼ ଏକତା ମଞ୍ଚ। ସିଟି ହସ୍ପିଟାଲ ଦାବିକୁ ଜୋରଦାର କରିବା ଲକ୍ଷ୍ୟରେ ଗତକାଲି ସନ୍ଧ୍ୟାରେ ଦଳମତ ନିର୍ବିଶେଷରେ ଏହି ଏକତା ମଞ୍ଚକୁ ଗଠନ କରିଛନ୍ତି ସ୍ଥାନୀୟ ବାସିନ୍ଦା। 1942 ମସିହା ବ୍ରିଟିଶ ଅମଳରୁ ବରଗଡ଼ ସହର ମଝିରେ ଥିବା ଏହି ପୁରୁଣା ହସ୍ପିଟାଲ, ଯାହା ଜାନୁଆରୀ 21 ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାବେ କାର୍ଯ୍ୟ କରୁଥିଲା, ଏବେ ଭଟଲି ବ୍ଲକର ଟୁର୍କୁଲା ଖେଦାପାଲିକୁ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର ହେବା ପରେ ପୁରୁଣା ଡାକ୍ତରଖାନାକୁ ପିଏଚ୍ସି ଘୋଷଣା କରିଛନ୍ତି ସରକାର। ହେଲେ ଲୋକଙ୍କ ଦାବି ପିଏଚ୍ସି ନୁହେଁ, ଏହାକୁ ସିଟି ହସ୍ପିଟାଲରେ ପରିଣତ କରାଯାଉ।
ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। କାଲି 8 8 ଘଣ୍ଟା ଥାନାରେ ଲୋକ ଜନ ଆକ୍ରୋଶରେ ରହିଲା ପରେ ବି ଯଦି ବୁଦ୍ଧି ଶିଖୁନାହାନ୍ତି, ତାହେଲେ ବୁଦ୍ଧି କେବେ ଶିଖିବେ? ବରଗଡ଼ର ଦୁର୍ଭାଗ୍ୟ ଆଜି ଏମିତି ନେତୃତ୍ୱ ପାଇକରି। ହେଲେ ତୁରନ୍ତ ଘୋଷଣା କରୁ, ସିଟି ହସ୍ପିଟାଲ ଘୋଷଣା କରୁ, ନହେଲେ ସବ୍ ଡିଭିଜନାଲ ହସ୍ପିଟାଲ ଘୋଷଣା କରୁ।
ଏଡ଼େ ବଡ଼ ଇସ୍ୟୁ ହେଇଗଲା ପରେ ବି ସେମାନେ କେନୁ ବୋଧେ ହଜି ଯାଇଛନ୍ କି ନାଇଁ ଜାଣିଲା ମିତାର ରହୁଛନ୍ ତ ବୁଝି ନାଇଁ ହବାର୍। ବରଗଡ଼ ମାଟି ସେମାନଙ୍କୁ କେବେ କ୍ଷମା ନାଇଁ କରି, ମାଫ ନାଇଁ କରନ୍। ଯେତେବେଳେ ତକ୍ ଆମର ଏ ହକ୍ର ଲଢ଼େଇ ଆମେ ଲଢ଼ୁଛୁ, ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମର ଲଢ଼େଇ ଲଢ଼ୁଛୁ। ଆମର ଗୋଟେ ହିଁ ଦାବି ଯେ ବରଗଡ଼ରେ ସିଟି ହସ୍ପିଟାଲ ହେବାର ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଗୋଟେ ପଟେ ବରଗଡ଼ରେ ସିଟି ହସ୍ପିଟାଲ ଦାବିରେ ଲୋକେ ଅଡ଼ି ବସିଥିବା ବେଳେ ବରଗଡ଼ ବିଧାୟକ କିନ୍ତୁ ଭିନ୍ନ ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, ପିଏଚ୍ସିରେ ମାଗଣା ଔଷଧ ନିରାମୟ ସେବା ସହ 10ଟି ରୋଗୀ ଶଯ୍ୟା ଯୋଗାଇ ଦିଆଯାଇଛି। ଏଥିସହ ପ୍ରଶାସନ ମଧ୍ୟ କିଛି ଡାକ୍ତରଙ୍କୁ ଏଠାରେ ନିଯୁକ୍ତି ଦେଇଛି, ଯେଉଁମାନେ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି।
ପୁରୁଣା ଚିକିତ୍ସାଳୟରେ ଯେନ୍ତା ସ୍ୱାଭାବିକ ଚିକିତ୍ସା ଯୋଗାଇ ଦିଆଯିବ, ସେଥିଲାଗି କାଣା ପଦକ୍ଷେପ ନିଆଯିବ, ମୁଁ ରାଜ୍ୟ ସରକାରକୁ ଅଲରେଡ଼ି ସମ୍ବନ୍ଧରେ ଅବଗତ କରିଦେଇ ସାରିଲିନ। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କହୁନ୍ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହୁନ୍ କିମ୍ବା ଅନ୍ୟ ନେତୃମଣ୍ଡଳୀ ଯେନ୍ମାନେ କୁ କହିବାର କଥା କୁହାଇ ସାରିଛେ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେବେ, ଯେନ୍ଟାକି ସ୍ୱାଭାବିକ ଭାବରେ ଆହୁରି ଅତ୍ୟାଧୁନିକ ଚିକିତ୍ସା ସୁବିଧା ବରଗଡ଼ ସହରବାସୀ ପାଇପାରିବେ।
ଗତକାଲି ଆନ୍ଦୋଳନ ବେଳେ ବରଗଡ଼ରେ ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି ପରେ ଆଜି ଯେତେବେଳେ ଆନ୍ଦୋଳନ ଜାରି ରହିଛି, ସେତେବେଳେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବାକୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ବରଗଡ଼ ଏସ୍ପି ଏବଂ ଆଇଜି ତାଳଚେର। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।